ନିଶା ମହାରଣାଙ୍କ ନାମରେ ଥାନାରେ ଅଭିଯୋଗ ଆଣିଲେ ସ୍ୱେଚ୍ଛାସେବୀ ସଂଗଠନ। ସୋସିଆଲ ମିଡିଆରେ ଅଶ୍ଳୀଳ ଓ ଯୌନ ଉଦ୍ଦୀପନା ସମ୍ବଳିତ ମନ୍ତବ୍ୟ ଦେବା ଓ ଅଶାଳୀନ ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ନିଶା ମହାରଣା ନାମ୍ନୀ ମହିଳାଙ୍କ ନାମରେ ଏବଂ ଯେଉଁମାନେ ଏହାକୁ ଭାଇରାଲ କରୁଛନ୍ତି ସେମାନଙ୍କ ନାମରେ ଏକ ଲିଖିତ ଏତଲା ଦିଆଯାଇଛି। ତୁରନ୍ତ ଏହି ଭିଡ଼ିଓ ସବୁକୁ ସୋସିଆଲ ମିଡିଆ ସାଇଟ୍ରୁ ଡିଲିଟ୍ କରିବା ସହ ନିଶାଙ୍କ ସମେତ ଏହି ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ସବୁ ଏଜେନ୍ସି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରାଯାଇଛି।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ନିଶା ମହାରଣା ଧାରୀ ଜଣେ ଯୁବତୀ ଯେଉଁଭଳି ଭାବରେ ଅଭଦ୍ରାମୀର ଯେଉଁ ସୀମା ଟପିକିରି ଯେଉଁଭଳି ମନ୍ତବ୍ୟ ଦେଲେ, ଆଜିକା ଦୁନିଆରେ ଦେଖିବେ ଯେ ଆଧୁନିକ ସୋସିଆଲ ମିଡ଼ିଆରେ ଯେଉଁଭଳି ମାନେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଯୁବକ ଯୁବତୀମାନେ ସବୁଦିନ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆକ୍ଟିଭ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଅଭଦ୍ର ମନ୍ତବ୍ୟ ଦେଉଛନ୍ତି ଏବଂ ଗୋଟିଏ ସେକ୍ସୁଆଲ ଭାଉଲେଣ୍ଟ ଆଡ଼କୁ ସମାଜ ଯାଉଛି, ଏ ଯେଉଁ ଭାରତୀୟ ସଂସ୍କୃତି ପ୍ରତି ଗୋଟିଏ ବଡ଼ କୁଠାରଘାତ। ତେଣୁ ଆମେ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଆଜି ତାଙ୍କ ନାମରେ ନିଶ୍ଚିନ୍ତକୋଇଲି ଥାନାରେ ଆମେ ଏଫଆଇଆର୍ ଦେଲୁ। ଦେଖନ୍ତୁ, ଦାବି କଲୁ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛି ନିଶା ମହାରଣା, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ମିଡ଼ିଆ ତାକୁ ପ୍ରଚାର ପ୍ରସାର କରାଉଛି ତାକୁ ମଧ୍ୟ ଆମେ ନିବେଦନ କରୁଛୁ, ଏଭଳି ଅଭଦ୍ର ବିଷୟକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପିଲାମାନଙ୍କ ଉପରେ ଯାହାଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଛୋଟ ଛୋଟ ପିଲାମାନେ ମଧ୍ୟ ମୋବାଇଲ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି ହେଇନି, ଯୌନ ପରିପକ୍ୱତା ଆସିନି, ସେମାନେ ଯଦି ଏଇଭଳି ଭିଡ଼ିଓ ଦେଖିବେ ନିଶ୍ଚିତ ଭାବରେ ଆମ ସମାଜ ପ୍ରତି ଗୋଟିଏ ବଡ଼ ଆଘାତ ସୃଷ୍ଟି ହେବ, ବିପଦ ଆସିବ ଏବଂ ହିଂସା ସୃଷ୍ଟି ହେବ ସମାଜ।
ପ୍ରଭାତ କୁମାର ମହାନ୍ତି। ଏ ଥାନାକୁ ଆସିବାର କାରଣ ଆପଣମାନେ ସମସ୍ତେ ବି ଜାଣିଥିବେ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିଶା ମହାରଣା ନାମୀ ଜଣେ ମହିଳା ବାରମ୍ବାର ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଛାଡ଼ୁଛନ୍ତି। ମାନେ ଯେଉଁ ସାମ୍ବାଦିକ ଭାଇମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ସେମାନେ ବି ଜାଣିବା ଉଚିତ ଏ ସମାଜ ଗୋଟେ ଖରାପ ମେସେଜ୍ ଯାଉଛି। ଆମରି ପରିବାର ବି ପିଲା ପଢ଼ୁଛନ୍ତି, ସେମାନଙ୍କ ପରିବାର ବି ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ବଦଳରେ ସେମାନେ ଏବେ ସେକ୍ସ ଭିଡ଼ିଓ ସବୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଦରକାର ପଡ଼ିଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଯେ ନିଶା ମହାରଣାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଆଉ ତାକୁ ଯେଉଁ ସାମ୍ବାଦିକମାନେ ବନ୍ଧୁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳୁ। କାରଣ ଏଇଟା ସମାଜ ପାଇଁ ଗୋଟେ ଅତି ଖରାପ ମେସେଜ୍ ଯାଉଛି। ଏମିତି ଅଶ୍ଳୀଳ ଭିଡ଼ିଓ ବୋଧେ ଆମେ କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଏ 2 ମାସ ଭିତରେ ଆମେ ଦେଖୁଛୁ। ଆଜ୍ଞା, ଆଇଆଇସି ନିଶ୍ଚିତ କଲେ, ଆଇଆଇସି ମ୍ୟାଡ଼ାମକୁ ଆମେ ଏତଲା ଦେଲୁ। ତାପରେ ମ୍ୟାଡ଼ାମ୍ କହିଲେ ଆର ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।